ବର୍ତ୍ତମାନ ବେକାର ଯୁବକ ଯୁବତୀଙ୍କୁ ରୋଜଗାର ଯୋଗାଇବା ପାଇଁ କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଧାନମନ୍ତ୍ରୀ ସ୍ୱ-ରୋଜଗାର ଯୋଜନା ଜାରି ରହିଛି। ଏହି ପରିପ୍ରେକ୍ଷୀରେ ନିଜର ପେଟ ପାଟଣା ପାଇଁ ଯୁବକ ଯୁବତୀ ଚାକିରି ଅଭାବରୁ ରୋଜଗାରକ୍ଷମ ହେବା ପାଇଁ ଚେଷ୍ଟିତ ହେଉଛନ୍ତି। ଏଥିପାଇଁ ବ୍ୟାଙ୍କ ପକ୍ଷରୁ ମଧ୍ୟ ଋଣର ସୁବିଧା ରହିଛି। ତେଣୁ ଯୁବକ ଯୁବତୀ ଋଣ ଆଣି ବିଭିନ୍ନ ପ୍ରକାର ବ୍ୟବସାୟ କରି ନିଜ ପରିବାର ପୋଷୁଛନ୍ତି। ତେବେ ଏହି କ୍ରମରେ ମଙ୍ଗଳବାର ଭଟଲି ବ୍ଲକ ଅନ୍ତର୍ଗତ ରଙ୍ଗପୁର ଗ୍ରାମର ଘନଶ୍ୟାମ ସାଲିଲେଷ୍ଟି ବ୍ରାଣ୍ଡର ଆଇସ୍କ୍ରିମ୍ ଭ୍ରାମ୍ୟମାଣ ରିକ୍ସାରେ ବିକ୍ରି କରିବା ପାଇଁ ଯୋଜନା ଆରମ୍ଭ କରିଥିବା ବେଳେ କମଗାଁ ୟୁନିୟନ ସହିତ ପ୍ରଧାନମନ୍ତ୍ରୀ ସ୍ୱ-ରୋଜଗାର ଯୋଜନାରେ ଏକ ଇ-ରିକ୍ସାର ଋଣ ପ୍ରଦାନ କରିଛନ୍ତି। ସେଥିପାଇଁ ମଙ୍ଗଳବାର ପଶ୍ଚିମ ଓଡ଼ିଶାର ପ୍ରଥମ ଭ୍ରାମ୍ୟମାଣ ଆଇସ୍କ୍ରିମ୍ ରିକ୍ସାର ଶୁଭାରମ୍ଭ ଭଟଲି ମନୀଷ ଆଇସ୍କ୍ରିମ୍ ଫ୍ୟାକ୍ଟ୍ରି ପ୍ରାଙ୍ଗଣରେ ହୋଇଯାଇଛି। ଭଟଲି ମନୀଷ ଆଇସ୍କ୍ରିମ୍ ଫ୍ୟାକ୍ଟ୍ରି ସ୍ୱତ୍ୱାଧିକାରୀ ମନୀଷ କୁମାର ଅଗ୍ରୱାଲଙ୍କ ପ୍ରମୁଖ ଏହି ଗାଡ଼ିରୁ ଶୁଭାରମ୍ଭ କରିଥିଲେ। ଆଗକୁ ଏଭଳି ଆହୁରି ଯୁବକ ଯୁବତୀ ଏହି ଯୋଜନାର ଫାଇଦା ନେବା ପାଇଁ ଅତିଥିମାନେ ସମସ୍ତଙ୍କୁ ଆମନ୍ତ୍ରଣ କରିଥିଲେ। ଭଟଲିରୁ ରାଜେଶ କୁମାର ମିଶ୍ରଙ୍କ ରିପୋର୍ଟ, A1 Odisha.